ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି ବାସ୍ତବବାଦ। ଯେଉଁଟା ତୁମେମାନେ ପାଠ ଅଧ୍ୟୟନ କରିଥିବ, ଯେଉଁଟା ଅଛି ବାସ୍ତବବାଦ ବିଷୟରେ ଆମେ ଆଜି ପାଠ ଅଧ୍ୟୟନ କରିବା। ଯେଉଁଟା ହେଲା ଜୀବନ ଓ ଜଗତର ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ। ନିହାତି ଭାବରେ ଯଦି ଯେଉଁଟା ମଣିଷର ଜୀବନ ଓ ଜଗତର ଯେଉଁଟାକି ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ ଆମେ କହିପାରିବା। ଯେଉଁଟା ଅଛି ଫରାସୀ ଲେଖକ ବାଲଜାକ ହେଉଛନ୍ତି ଏଇ ମତବାଦର ପ୍ରତିଷ୍ଠାତା। ଯାହା ନିହାତି ଭାବରେ ଯେଉଁଟା ମନେ ରଖିଥିବ କି ଯେଉଁଟା ବାସ୍ତବବାଦ ହେଉଛନ୍ତି, ଯେଉଁଟା ବାସ୍ତବବାଦର ଫରାସୀ ଯେ ଲେଖକ ବାଲଜାକ ହେଉଛନ୍ତି ଏଇ ମତବାଦର ପ୍ରତିଷ୍ଠାତା। ଯେଉଁଟା ପ୍ରକୃତରେ ଜୀବନକୁ ଯଥାର୍ଥ ଭାବରେ ରୂପାନ୍ତରିତ କରିବା ବାସ୍ତବବାଦୀ ସାହିତ୍ୟର ଲକ୍ଷଣ। ଏଠାରେ ଆଉ ଗୋଟେ ପ୍ରଶ୍ନ ଜାଣିପାରିବ ଯେଉଁଟାକି ବାସ୍ତବବାଦର ଲକ୍ଷଣ କ'ଣ? ବାସ୍ତବବାଦୀ ବା ବାସ୍ତବବାଦକର ବା ଯେଉଁଟା ଲକ୍ଷଣ ହେଇପାରିବ, ପ୍ରକୃତରେ କ'ଣ? ପ୍ରକୃତରେ ଜୀବନକୁ ଯଥାର୍ଥ ଭାବରେ ରୂପାନ୍ତରିତ କରିବା ବାସ୍ତବବାଦୀ ସାହିତ୍ୟର ଲକ୍ଷଣ ବୋଲି ଆମେ କହିପାରିବା। ଯେଉଁଟାକି ଆଦର୍ଶ ଅପେକ୍ଷା ସ୍ୱାଭାବିକ ଏହାର ମୁଖ୍ୟ ପ୍ରସଙ୍ଗ ବୋଲି କୁହାଯାଇଛି। ଯଦି ଆମେ ଦେଖିବା ବାସ୍ତବବାଦରେ ଯେଉଁଟା ଅଛି ଆଦର୍ଶବାଦ ଅପେକ୍ଷା ସ୍ୱାଭାବିକତା ଯାହା ଅଛି ଏହାର ମୁଖ୍ୟ ପ୍ରସଙ୍ଗ ବୋଲି ଆମେ କହିପାରିବା। ଯେଉଁଥିରେ ଦାର୍ଶନିକଙ୍କର ଯେଉଁଟା ରୁଷଙ୍କର ଯେଉଁଟା ଅଛି ସୋସିଆଲ କଣ୍ଟ୍ରାକ୍ଟ ଥିଓରିରେ ହେଉଛି ବାସ୍ତବବାଦୀ ଆନ୍ଦୋଳନର ମୂଳ ଭିତ୍ତି। ବା ନିହାତି ଭାବରେ ଯେଉଁଟା ମନେ ରଖିଥିବ ଯେ ଦାର୍ଶନିକ ରୁଷଙ୍କର ଯେଉଁଟା ଅଛି ସୋସିଆଲ କଣ୍ଟ୍ରାକ୍ଟ ଥିଓରି ହେଉଛି ବାସ୍ତବବାଦୀ ଆନ୍ଦୋଳନର ମୂଳ ଭିତ୍ତି ବୋଲି ଆମେ କହିପାରିବା। ଅନ୍ୟ ଅର୍ଥରେ ଯେଉଁଟା ଅଛି କଳ୍ପନା ହେଲା, ଯେଉଁ ମିଥ୍ୟା ହେଲା, ଆଦର୍ଶ ଓ ଭ୍ରାନ୍ତ ଆବେଗ ବିରୋଧୀ ସାହିତ୍ୟ ହେଉଛି ବାସ୍ତବବାଦୀ ସାହିତ୍ୟ, ଯେଉଁଥିରେ କି ଥାଏ ଅବିକଳ ଦୃଶ୍ୟମୟ ଜଗତ ବୋଲି ଆମେ କହିପାରିବା। ବା ନିହାତି ଭାବରେ ଯେଉଁଟା କହିପାରିବା ଯେ ଅନ୍ୟ ଯେଉଁ ଅର୍ଥରେ କଳ୍ପନା ହେଲା, ଯାହା ମିଥ୍ୟା ହେଲା, ଯାହା ଆଦର୍ଶ ହେଲା, ଯାହା ଭ୍ରାନ୍ତ ଆବେଗ ବିରୋଧୀ ସାହିତ୍ୟ ହେଉଛି ଯେଉଁଟା ବାସ୍ତବବାଦୀ ସାହିତ୍ୟ, ଯେଉଁଥିରେ ଥାଏ ଅବିକଳ ଦୃଶ୍ୟମୟ ଥାଏ, ବା ଯେଉଁଥିରେ ଥାଏ କ'ଣ, ଯେଉଁଥିରେ ଥାଏ ଅବିକଳ ଦୃଶ୍ୟମୟ ଜଗତ ଥାଏ ବୋଲି ଆମେ କହିପାରିବା। ଯେଉଁଟା ବାସ୍ତବବାଦୀ ହେଉଛି ଯେଉଁଟା ମଣିଷ ଜୀବନ ଓ ଜଗତର ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ କହିପାରିବା। ବାସ୍ତବବାଦରେ ମଣିଷର ରିଏଲିଜିୟମ୍, ଯେଉଁଟା ମଣିଷ ଜୀବନରେ ବାସ୍ତବରେ କ'ଣ ଘଟିଥାଏ ତା ଉପରେ ବର୍ଣ୍ଣିତ ବିଷୟବସ୍ତୁକୁ ଆମେ ବାସ୍ତବବାଦୀ ବିଷୟ କହିପାରିବା। ଯେଉଁଟା ଦେଖିବା ପରବର୍ତ୍ତୀ ଯେଉଁଟା ଅଛି, ଦେଖନ୍ତୁ ଯେଉଁଟା ଏପଟେ ଦେଇଛି, ଦେଖନ୍ତୁ ଯେଉଁଟା କହିଦେଇପାରିବା ଯେ ଯେତେବେଳେ ସେଇ ମତକୁ ଦାର୍ଶନିକ ରୁଷୋ ମଧ୍ୟ ଯେଉଁଟାକି ଆମେ କହିପାରିବା ଯେ ଦେଖନ୍ତୁ ଯେଉଁଟା ବାସ୍ତବବାଦୀ ଯେଉଁ ମତଟା ଥିଲା ବା ସେଇ ସମୟରେ ଯଦି ଆମେ କହିବାକୁ ଗଲେ ଅନେକ ବ୍ୟକ୍ତି ନିଜର ମତ ବ୍ୟକ୍ତ କରିଛନ୍ତି ବା ସେଇ ଉପରେ ଯଦି ଆମେ ଦେଖିଲେ ଦେଖନ୍ତୁ ଏପଟେ ଅଛି ଯାହାକୁ ଆମେ କହିପାରିବା ଯେଉଁଟାକି ଅନ୍ୟ ଯେଉଁଟା ଅଛି ଅର୍ଥରେ କଳ୍ପନା ହେଲା, ମିଥ୍ୟା ହେଲା, ଆଦର୍ଶ ଭ୍ରାନ୍ତ ଆବେଗ ବିରୋଧୀ ସାହିତ୍ୟ ହେଉଛି ବାସ୍ତବବାଦୀ ସାହିତ୍ୟ, ଯେଉଁଥିରେ ଥାଏ ଅବିକଳ ଦୃଶ୍ୟମୟ ଜଗତ ବୋଲି ଏଠାରେ କୁହାଯାଇଛି। ତାପରେ ଯେଉଁଟା ଆମେ ଦେଖିବା ସେଇଟା ହେଉଛି ଦେଖନ୍ତୁ ଯେଉଁଟା ହେଇଛି ବୈଶିଷ୍ଟ୍ୟ ଏବଂ ଗୁଣ କ'ଣ। ବାସ୍ତବବାଦୀ ବା ବାସ୍ତବବାଦକର ଯେଉଁଟା ବୈଶିଷ୍ଟ୍ୟ ଏବଂ ଗୁଣ ଦୃଷ୍ଟିରୁ ଆଲୋଚକମାନେ ବାସ୍ତବବାଦକୁ ଭିନ୍ନ ଭିନ୍ନ ଦୃଷ୍ଟି ବିଚାର କରିଛନ୍ତି। ସେଗୁଡ଼ିକ ହେଲା ସମାଜର ବାସ୍ତବବାଦ, ବିଷୟଗତ ବାସ୍ତବବାଦ, ଚେତନାଧର୍ମୀ ବାସ୍ତବବାଦ ଇତ୍ୟାଦି କହିପାରିବା। ଦେଖନ୍ତୁ ବା ଯେତେବେଳେ ମଣିଷ ସମାଜର ବାସ୍ତବବାଦୀ ଉପରେ ଆମେ ଆଲୋଚନା କରୁଛୁ ସେହି ସମୟରେ ବୈଶିଷ୍ଟ୍ୟ ହେଲା, ତାର ବୈଶିଷ୍ଟ୍ୟ କ'ଣ ଓ ଗୁଣର ଦୃଷ୍ଟିରୁ ଆଲୋଚକମାନେ ବାସ୍ତବବାଦକୁ ଭିନ୍ନ ଭିନ୍ନ ଯେଉଁଟାକି ଦୃଷ୍ଟିରେ ବିଚାର କରିଛନ୍ତି। ଯେଉଁଟା ହେଲା ସେଗୁଡ଼ିକ ହେଲା ସାମାଜିକ ବାସ୍ତବବାଦ ହେଲା, ବିଷୟଗତ ବାସ୍ତବତା ଯେଉଁଟା ହେଲା, ବିଷୟଗତ ବାସ୍ତବବାଦ ହେଲା, ଯେଉଁଟା ଚେତନାଧର୍ମୀ ବାସ୍ତବବାଦ ଇତ୍ୟାଦି ହୋଇପାରିବ। ଯଦି ଆମେ ଏଠାରେ ଜାଣିବା, ମଣିଷ ଜୀବନରେ ଯେଉଁଟାକି ବା ଘଟଣା ବିବରଣୀ ବା ଯାହା ବି ଘଟଣା ବିବରଣୀ ଅଛି, ବାସ୍ତବ ଜୀବନରେ ଯାହା ବି ଘଟିଥାଏ ବା ତାକୁ ଆଧାରିତ କରି, ତାକୁ କେନ୍ଦ୍ର କରି ବିଷୟଗତ ବାସ୍ତବବାଦ ହେଲା, ସାମାଜିକ ବାସ୍ତବବାଦ ହେଲା, ଚେତନାଧର୍ମୀ ବାସ୍ତବବାଦ ହେଲା ଇତ୍ୟାଦିକୁ ଆମେ ବାସ୍ତବବାଦୀ ବୋଲି ଆମେ କହିପାରିବା। ନିହାତି ଭାବରେ ଯେଉଁଟା ଅଛି ବିଷୟବସ୍ତୁ, ଯାହାକି ଆମେ ସଂକ୍ଷିପ୍ତ ଭାବରେ କିପରି ଭାବରେ ବାସ୍ତବବାଦ ଉପରେ ଆମେ ଜାଣିପାରିବା, ସେଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ଯଦି ଆମେ ଜାଣିବା ଓଡ଼ିଆ ସାହିତ୍ୟର ଫକୀରମୋହନ, ଓଡ଼ିଆ ସାହିତ୍ୟର ଫକୀରମୋହନ, ଓଡ଼ିଆ ସାହିତ୍ୟରେ ଫକୀର ମୋହନ ସେନାପତି ହିଁ ବାସ୍ତବବାଦୀ ସାହିତ୍ୟର ଆଦ୍ୟ ସ୍ରଷ୍ଟା ଥିଲେ। ନିହାତି ଭାବରେ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟର ଫକୀର ମୋହନ ସେନାପତି ହିଁ ବାସ୍ତବବାଦୀ ସାହିତ୍ୟର ଆଦ୍ୟ ସ୍ରଷ୍ଟା ଥିଲେ ବୋଲି ଆମେ କହିପାରିବା, ଯେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାର ବିକାଶ କ୍ରମକୁ ସୃଷ୍ଟିରୁ ଉତ୍ପତ୍ତି ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସାହିତ୍ୟ ଏକ ନୂତନ ବା ନୂତନ ପାହାଚ ପ୍ରଦାନ କରିଥିଲେ ବୋଲି ଯାହା ଆମେ କହିପାରିବା। ଯେଉଁଟାକି କୁହାଯାଇଛି ଓଡ଼ିଆ ସାହିତ୍ୟର ଫକୀରମୋହନ ସେନାପତି ବାସ୍ତବବାଦୀର ଯେଉଁଟାକି ସାହିତ୍ୟର ଆଦିସ୍ରଷ୍ଟା ବୋଲି କୁହାଯାଇଛି। ବିଶେଷ କରି ସାହିତ୍ୟର ଅନ୍ୟ ବିଭାଗ ଅପେକ୍ଷା ତାଙ୍କର ସାହିତ୍ୟରେ ଏହାର ପ୍ରଯୋଗ ଏବଂ ପ୍ରଭାବ ଯାଇ ପ୍ରଯୋଗ ଓ ପ୍ରଭାବ ଦେଖିବାକୁ ମିଳେ। ଯଦି ଆମେ ଦେଖିବା, ବିଶେଷ କରି ସାହିତ୍ୟର ଯେଉଁଟାକି ଅନ୍ୟ ବିଭାଗ ଅପେକ୍ଷା କଥା ସାହିତ୍ୟରେ ଏହାର ପ୍ରଯୋଗ ହେଲା, ଯାହାକି ପ୍ରଭାବ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। ଯଦି ଆମେ ଦେଖିବା ଓଡ଼ିଆ ସାହିତ୍ୟରେ ବାସ୍ତବବାଦ ବିଷୟରେ ଆମେ ଯାହା ବି ଜାଣିବା, ମଣିଷର ଜୀବନରେ ଯାହା ବି ସମାଜରେ ବା ଘଟିଯାଉଛି, ସେଇ ବା ବାସ୍ତବ ଘଟଣାକୁ ଆଧାରିତକୁ ଆମେ ବାସ୍ତବବାଦ ବା ଯାହାକୁ ଆମେ ବାସ୍ତବବାଦକ ବା ଯେଉଁଟାକି ଆମେ କି ବାସ୍ତବବାଦ ବୋଲି ଆମେ କହିପାରିବା। ଯେଉଁଟାକି ଯେଉଁ ବିଶିଷ୍ଟ ଗୁଣ ଦୃଷ୍ଟିରୁ ଆମେ ଦେଖିବା, ଆଲୋଚକମାନେ ବାସ୍ତବବାଦର ଭିନ୍ନ ଭିନ୍ନ ଦୃଷ୍ଟି ବିଚାର କରିଛନ୍ତି। ସେଗୁଡ଼ିକ ହେଲା ସାମାଜିକ ବାସ୍ତବବାଦ ହେଲା, ବିଷୟଗତ ବାସ୍ତବବାଦ ହେଲା, ଚେତନାଧର୍ମୀ ବାସ୍ତବବାଦ ହେଲା ଇତ୍ୟାଦି। ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତି ହିଁ ବାସ୍ତବବାଦୀର ସାହିତ୍ୟର ଆଦ୍ୟ ସ୍ରଷ୍ଟା ବୋଲି କୁହାଯାଇଛି, ଯେଉଁଟା ବିଶେଷ କରି ସାହିତ୍ୟର ଅନ୍ୟ ବିଭାଗ ଅପେକ୍ଷା କଥା ସାହିତ୍ୟରେ ଏହାର ପ୍ରଯୋଗ ଏବଂ ପ୍ରଭାବ ଦେଖିବାକୁ ମିଳିଛି ବୋଲି କୁହାଯାଇଛି। ତାହେଲେ ନିହାତି ଭାବରେ ଯେଉଁ ବିଷୟବସ୍ତୁ ଆମେ ଜାଣିଲା, ସମ୍ପୂର୍ଣ୍ଣ ଭାବରେ ବାସ୍ତବବାଦ ବିଷୟରେ ଆମେ କିଛି ସଂକ୍ଷିପ୍ତ ଭାବରେ ଜ୍ଞାନ ଅର୍ଜନ କରିଲା, ତାହେଲେ ନିହାତି ଭାବରେ ଯେଉଁଟା ବାସ୍ତବବାଦ, ସେ ବାସ୍ତବବାଦ ବିଷୟରେ ଆମେ ଅବଗତ ହୋଇପାରିଲା। ଯଦି ଆମେ କଥାବସ୍ତୁ ସାହିତ୍ୟ ଉପରେ ଯଦି ଜ୍ଞାନ ଆହରଣ କରିପାରିବା ନାହିଁ, ତାହେଲେ ଆମେ ସେଇ ବାସ୍ତବ ଘଟଣା ଗୁଡ଼ିକୁ ଆମେ କେନ୍ଦ୍ର କରିପାରିବା ନାହିଁ। ବା ସେଥିପାଇଁ ଯେଉଁଟା ଅଛି ବାସ୍ତବବାଦୀ ହେଉଛି ଜୀବନ ଜଗତର ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ। ଯେଉଁଟା ମନେ ରଖିଥିବ, ଜୀବନ ଜଗତ, ମଣିଷର ଜୀବନ ଜଗତର ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ। ଯେଉଁଟାକି ଫରାସୀ ଲେଖକ ବାଲଜାକ ହେଉଛନ୍ତି ଏଇ ମତବାଦର ପ୍ରତିଷ୍ଠାତା ବୋଲି କହିପାରିବା। ବାସ୍ତବବାଦ ଯେଉଁଟା ଅଛି ମଣିଷ ଜୀବନ ଓ ଜଗତର ଅବିକଳ କଳାତ୍ମକ ପ୍ରକାଶ ହେଉଛି ବାସ୍ତବବାଦ କହିପାରିବା। ଯେଉଁଟା ଫରାସୀ ଲେଖକ ବାଲଜାକ ହେଉଛନ୍ତି ଏଇ ମତବାଦର ପ୍ରତିଷ୍ଠାତା ବୋଲି ଆମେ କହିପାରିବା। ନିହାତି ଭାବରେ ସଂକ୍ଷିପ୍ତ ହେଉ କି ଦୀର୍ଘମୂଳକ ହେଉ ବା ସେଇ ବିଷୟବସ୍ତୁରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ଥିବା ଦରକାର, ସେଇ ବିଷୟବସ୍ତୁରେ ସମ୍ୟକ ଧାରଣା ଥିବା କଥା, ସେଇ ବିଷୟବସ୍ତୁରେ ବା ଯେଉଁଟା ବୈଶିଷ୍ଟ୍ୟ ସ୍ୱରୂପ ଜ୍ଞାନ ଉପରେ ଯେଉଁ ଆଧାରିତ ଗୁଣ ଗୁଡ଼ିକ କି ଆହରଣ କରିବା କଥା। ଏହା ହେଉଛି ମୁଖ୍ୟ ବିଷୟବସ୍ତୁ ବାସ୍ତବବାଦ ବିଷୟରେ ଯାହା ଆମେ ଅବଗତ ହୋଇପାରିଲା।